କ'ଣ ଆପଣମାନେ ଅଧର୍ମାଚରଣ କରୁଛନ୍ତି କି? କ'ଣ ଆପଣମାନେ ମିଥ୍ୟା କହୁଛନ୍ତି କି? କ'ଣ ଆପଣମାନେ ଅହଙ୍କାରୀ, ପ୍ରବଞ୍ଚନା କଥା କୁହନ୍ତି କି? ତାହେଲେ ଆପଣମାନେ ଜାଣି ରଖନ୍ତୁ ଯେ ପରମେଶ୍ୱର ଆପଣମାନଙ୍କୁ ଘୃଣା କରୁଛନ୍ତି। କାହିଁକି ନା ବାକ୍ୟ ସ୍ପଷ୍ଟ ରୂପେ କୁହେ, ଗୀତ ସଂହିତା 5 ପର୍ବ 5-6 ପଦ ଯଦି ଆପଣମାନେ ପଢ଼ିବେ, ତାହେଲେ ଅଧର୍ମଚାରୀମାନଙ୍କୁ ପ୍ରଭୁ ଘୃଣା କରନ୍ତି, ଯେଉଁମାନେ କି ଧର୍ମ ଆଚରଣ କରନ୍ତି ନାହିଁ, ଧର୍ମ ଜାଣିକି ମଧ୍ୟ ଅଧର୍ମ ପଛରେ ଧାଆନ୍ତି। ଅଧର୍ମ କରିବା ପାଇଁ ସେମାନେ ରାତି ସାରା ଚିନ୍ତା କରନ୍ତି ଯେ ମୁଁ ସକାଳେ ପାଇଲେ କି ପ୍ରକାର ଅଧର୍ମ କରିବି। ଆଉ ମିଥ୍ୟାବାଦୀ, ସିଏ ଯାହା ସତ୍ୟ ଜାଣିଥିବ କିନ୍ତୁ ମିଛ କହିବ। କାହିଁକି? ପରମେଶ୍ୱର କ'ଣ କରିବେ? ପରମେଶ୍ୱର ତ ଏବେ କିଛି କରୁନାହାନ୍ତି, ପରେ ମୁଁ ନିଜକୁ ସଜାଡ଼ି ଦେବି, ପରେ ପ୍ରଭୁଙ୍କୁ କ୍ଷମା ମାଗିଦେବି। ଆରେ, ମିଥ୍ୟାବାଦୀ ସମସ୍ତେ ବିନାଶ ହେବେ, ବାକ୍ୟ ଲେଖା ଅଛି। ଯଦି ଆପଣମାନେ ମିଥ୍ୟାକୁ ହୃଦୟରେ ସ୍ଥାନ ଦେଉଛନ୍ତି, ଆପଣମାନେ ବିନାଶ ହେବେ, ବାକ୍ୟ କୁହେ। ମିଥ୍ୟା କହିବା ପୂର୍ବରୁ ଜାଗ୍ରତ, ଅଧର୍ମାଚରଣ କରିବା ପୂର୍ବରୁ ଜାଗ୍ରତ, ପ୍ରବଞ୍ଚନା କଥା କହିବା ପୂର୍ବରୁ ଜାଗ୍ରତ। କାରଣ ଏଇସବୁ ବିଷୟ ପ୍ରଭୁ ଘୃଣା କରନ୍ତି, ଆଉ ଏଇସବୁ ବିଷୟ ଯେଉଁମାନେ କରନ୍ତି ସେମାନଙ୍କୁ ପ୍ରଭୁ ଘୃଣା କରନ୍ତି। ପରମେଶ୍ୱର ଘୃଣା କରିବା ବିଷୟ ଆମମାନଙ୍କ ଠାରେ ପ୍ରକାଶ ନ ପାଉ। ଯଦି ଆମମାନେ ଜୀବନ ଚାହୁଁଛୁ, ତାହେଲେ ଅଧର୍ମାଚରଣ, ମିଥ୍ୟାବାଦୀ ଠାରୁ ବା ମିଥ୍ୟା କଥା ଠାରୁ, ପ୍ରବଞ୍ଚନା କଥାଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରିବା। କାହିଁକିନା ଏଇସବୁ ବିଷୟ ପରମେଶ୍ୱର ଘୃଣା କରନ୍ତି। ଯଦି ପରମେଶ୍ୱର ସେହିସବୁ ବିଷୟ ଘୃଣା କରନ୍ତି, ତାହେଲେ ସେହିସବୁ ବିଷୟ ଆମେ କାହିଁକି ଆଦର କରିବା? କାହିଁକି ସେହିସବୁ ବିଷୟକୁ ଆମେମାନେ ସମ୍ମାନ ଦେବା? ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣମାନେ ସେହିସବୁ ବିଷୟକୁ ସମ୍ମାନ ଦିଅନ୍ତି, ଆଦର କରନ୍ତି, ପ୍ରେମ କରନ୍ତି। କିନ୍ତୁ ପରମେଶ୍ୱର ସେହିସବୁ ବିଷୟକୁ ପ୍ରଭୁ ଘୃଣା କରନ୍ତି। ଯଦି ପ୍ରଭୁ ଘୃଣା କରନ୍ତି, ତାହେଲେ ଆମେମାନେ ମଧ୍ୟ ଘୃଣା କରିବା ଆବଶ୍ୟକ। କାହିଁକିନା ଆମେ ପରମେଶ୍ୱରଙ୍କୁ ପରିଧାନ କରିଅଛୁ, ଖ୍ରୀଷ୍ଟଙ୍କୁ ପରିଧାନ କରିଅଛୁ। ଖ୍ରୀଷ୍ଟଙ୍କର ସ୍ୱଭାବ ହେବା ଆବଶ୍ୟକ। ଆମ ମୁଖକୁ ଲଗାମ ଦେବା ଆବଶ୍ୟକ, ଜାଗ୍ରତ କରିବା ଆବଶ୍ୟକ। କାରଣ ଲେଖା ଅଛି, ଭରସା ଲଜ୍ଜା ଦିଏ ନାହିଁ। ଯଦି ଆମ୍ଭେମାନେ ପରମେଶ୍ୱରଙ୍କ ଠାରେ ଭରସା ରଖିଅଛୁ, ତାହେଲେ ଶେଷରେ ଆମେ ଲଜ୍ଜା ହେବା ନାହିଁ। ପରମେଶ୍ୱର ସମସ୍ତଙ୍କ ସାମ୍ନାରେ ଆମକୁ ଲଜ୍ଜା କରିବେ ନାହିଁ, ଆଉ ସମସ୍ତଙ୍କ ସାମ୍ନାରେ ଆମକୁ ସମ୍ମାନ ସହିତ ମୁକୁଟ ଦେବେ, ଯେଉଁ ମୁକୁଟ କି ଅନନ୍ତ କାଳ ପର୍ଯ୍ୟନ୍ତ ଆମମାନଙ୍କର ମସ୍ତକରେ ଥିବ। ଆଉ ଆମ୍ଭେମାନେ ପରମେଶ୍ୱରଙ୍କ ରାଜ୍ୟରେ ଈଶ୍ୱରଙ୍କର ଗୌରବ କରିବା, ପ୍ରଶଂସା କରିବା। ସେଠାରେ ଆମେ ଭରସା ରଖିବାର ଅଛି, ମିଥ୍ୟାରେ ନୁହେଁ, ଅଧର୍ମାଚରଣରେ ନୁହେଁ, ପ୍ରବଞ୍ଚନା କଥାରେ ନୁହେଁ। ସେସବୁ ପ୍ରଭୁ ଘୃଣା କରନ୍ତି, ସେହିସବୁ ଆମେ ମଧ୍ୟ ଘୃଣା କରିବା ଆବଶ୍ୟକ।